ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ଗଣ୍ଡପାଲି ଗ୍ରାମର ଯାଦୁଗର ଉଦ୍ଧବ ପଧାନ ଜିନିୟସ୍ ୱାର୍ଲଡ ରେକର୍ଡ ସ୍ବର୍ଣ୍ଣ ପଦକ ହାସଲ କରିଛନ୍ତି। ଗତ ଏପ୍ରିଲ 1 ତାରିଖରେ ଉତ୍ତରପ୍ରଦେଶର ଆଗ୍ରାରେ ଆୟୋଜିତ ଏକ ବିଶ୍ୱ ରେକର୍ଡ ପ୍ରୟାସ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଜିନିୟସ୍ ୱାର୍ଲଡ ରେକର୍ଡ ପାଇଁ ସ୍ବର୍ଣ୍ଣ ପଦକ ହାସଲ କରିଛନ୍ତି। ଗିନିଜ ୱାର୍ଲଡ ରେକର୍ଡ ଏବଂ ଲିମ୍କା ବୁକ୍ ଅଫ୍ ରେକର୍ଡ ପାଇଁ ସେ ଅଫିସିଆଲ ଆବେଦନ କରିଥିବା ସୂଚନା ମିଳିଛି। ସ୍ୱର୍ଗତ ଯାଦୁଗର ଓ ଡଟ୍ ପି ଶର୍ମା ସ୍ମୃତି ସମ୍ମାନ ସମାରୋହ ସମିତି, ଆଗ୍ରା ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମ ଯାଦୁ ଦ୍ୱାରା ଜଳ ଏବଂ ପରିବେଶ ସଂରକ୍ଷଣ ଉପରେ ସଚେତନତା ସୃଷ୍ଟି ସହିତ ବିଶ୍ୱ ରେକର୍ଡ କରିବା ପାଇଁ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଦେଶର ବିଭିନ୍ନ ରାଜ୍ୟରୁ 125 ଜଣ ଯାଦୁଗର ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ଶ୍ରୀ ପଧାନଙ୍କୁ ଓ.ପି. ଶର୍ମା ସ୍ମୃତି ସେବା ସମ୍ମାନରେ ସମ୍ମାନିତ କରାଯାଇଛି। ଶ୍ରୀ ପଧାନ ନିଜ ଯାଦୁ କଳାକୁ କେବଳ ମନୋରଞ୍ଜନରେ ସୀମିତ ନ ରଖି ସାମାଜିକ କୁସଂସ୍କାର, ଅନ୍ଧବିଶ୍ୱାସ ଦୂର କରିବା ଏବଂ ଶିକ୍ଷାର ପ୍ରସାର ପାଇଁ ବ୍ୟବହାର କରନ୍ତି। ସେ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ପଦସ୍ଥିତ ମା ଉମାଦେବୀ ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ IT ଅଧ୍ୟାପକ ତଥା ଯୁବ ରେଡକ୍ରସ କାଉନସେଲର ଭାବେ କାର୍ଯ୍ୟରତ ଅଛନ୍ତି। ସୂଚନା ଥାଉ କି, ଉଦ୍ଧବ ରାଜ୍ୟପାଳ ପୁରସ୍କାର, ଶ୍ରେଷ୍ଠ ନାଗରିକ ପୁରସ୍କାର, ସବୁଜ ଯୋଦ୍ଧା ସେନାପତି ସମ୍ମାନ, ଶ୍ରୀକ୍ଷେତ୍ର କଳାରତ୍ନ ସମ୍ମାନ, ଜାତୀୟ ସ୍ତରୀୟ ବିଲ୍ଡ ଭାରତ ଲିଡରସିପ୍ ଆୱାର୍ଡ ସମେତ ବିଭିନ୍ନ ମଞ୍ଚରେ ଅନେକ ପ୍ରଶଂସାପତ୍ର ଓ ସମ୍ମାନ ଲାଭ କରିଛନ୍ତି। ତାଙ୍କର ଏହି ସଫଳତା ଜିଲ୍ଲା ଏବଂ ରାଜ୍ୟ ପାଇଁ ଗୌରବର ବିଷୟ ହୋଇଛି। ଏହା ଅଞ୍ଚଳର ଯୁବପିଢ଼ିଙ୍କୁ ନୂତନ ପ୍ରେରଣା ଦେବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ସୋନପୁର ଜିଲ୍ଲାରୁ ରାମଶଙ୍କର ସାମନ୍ତରାୟ, ଓଡ଼ିଶା ଖବର।